ବନ୍ଧୁମାନେ ମୋତେ ଚିହ୍ନି ପାରୁନଥିବେ, କାହିଁକିନା ମୁଁ ଦାଢ଼ି କାଲି କାଟି ଦେଇଛି ଆଉ ଏବେ ନିଶ ଟିକେ ରଖିଛି ଖାଲି। ଆଉ କାଲି ଥିଲା ବୁଧବାର, ମୁଁ କାଟି ଦେଇଛି। ଆଜି ହେଉଛି ଗୁରୁବାର, ରାତି 4:30 5ଟା ବାଜିଛି। ଦେଖନ୍ତୁ, ମୋ ସ୍ତ୍ରୀ ରାତିରୁ ଉଠି ଗାଧେଇକି, ଗାଧେଇ ପାଧେଇ ଗାଧେଇ ସାରି ସେ ବର୍ତ୍ତମାନ ଘର ଦ୍ୱାର ଲିପି ବର୍ତ୍ତମାନ ଝୋଟି ଦେବାରେ ଷ୍ଟାର୍ଟ କରିସାରିଲାଣି। ରାତିରୁ ଉଠି ଅଧା କାଲି ଦେଇଥିଲା, ଆଜି ରାତିରେ ଅଧା ଦେଉଛି। ଦେଖନ୍ତୁ, ଭିଡ଼ିଓ ଦେଖାଉଛି। ଇଏ ହେଉଛି ଆମ ବୁଲାରୀ। ବୁଲାରୀ 5:30 ଟାଇମ୍ ହେଇଛି, ସେ ବର୍ତ୍ତମାନ ଉଠି ସାରିଲାଣି, ଦେଖନ୍ତୁ। ଆଉ ଏ ହେଉଛି ଆମ ଠାକୁର ଘର, ଝୋଟି ଫୁଟି ସବୁ ଦେଇ ସାରିଲାଣି ମୋ ସ୍ତ୍ରୀ। ବର୍ତ୍ତମାନ ଦେଖନ୍ତୁ, ଠାକୁର ଘର ବି ଝୋଟି ଫୁଟି ସେ ରେଡ଼ି କରିଦେଇଛି ରାତିକରୁ ଉଠି। ଦେଖନ୍ତୁ, ଏ ହେଲା ଝୋଟି ଦେଇଛି, ଝୋଟି ଶୁଖିନି। ସେ କିନ୍ତୁ ଶୋଇଛନ୍ତି ରାତିରେ। ଆଉ 4ଟା 4:30 ଟାଇମ୍, 5ଟା ବାଜିଛି ସକାଳ ବଡ଼ି ଭୋରୁ। ଝିଅ, ବାପି, ଝିଅ, ବାପି ରେ, ବାପି, ବାପି, ଝିଅ, ଟାଟା କରିଦେ। ବାପି ଝିଅ ଶୋଇଛନ୍ତି। ଝିଅ ଟିକେ ଅନେଇଦେଲୁ। ମୋ ଝିଅ ନଉନି, ମୋ ଝିଅ ଶୋଇ ପଡ଼ିଛି, ଦେଖନ୍ତୁ। ଆଉ ଉଠୁନାହାନ୍ତି ସେମାନେ, ଶୋଇ ପଡ଼ିଛନ୍ତି। ଆଉ ସକାଳ ପାଇଲାନି ବର୍ତ୍ତମାନ। ଏବେ ଦେଖନ୍ତୁ, ରାତିରୁ ଉଠିକି ନିଦ ଆଖିରେ ରହୁଛି, ଚାଲିଛି ରାତିରୁ ଉଠିକିନା, ଦେଖନ୍ତୁ। ଦେଖନ୍ତୁ, ସକାଳ ପାଇଲାନି, ଆସ୍ତେ ଆସ୍ତେ ଦିନ ହେଇ ଆସିଲାନି, ପୁରା ସକାଳ ପାଇଗଲାଣି। ଦେଖନ୍ତୁ, ବାହାରକୁ ଦେଖନ୍ତୁ ଦୃଶ୍ୟ, ସକାଳ ପାଇଗଲାଣି। ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ଘରେ ଝୋଟି ଦିଆହେଇଛି। ସେ 5:30 ରାତିରୁ ଝୋଟି ଫୁଟି ଦିଆହେଇଛି, ସକାଳକୁ ଭଲ ଦେଖାଯାଉଛି। ଜୟ ମା ଲକ୍ଷ୍ମୀ। ମାଣବସା ଗୁରୁବାର, ମଗୁଶୁର ଗୁରୁବାର। ଦେଖନ୍ତୁ, ଜୟ ମା ଲକ୍ଷ୍ମୀ। ଠାକୁରଙ୍କୁ ଦେଖି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେମିତି ଲାଗୁଛି ଭିଡ଼ିଓ। ସବୁ ବନ୍ଧୁମାନଙ୍କୁ ଏତିକି ଜଣାଉଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ମା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ମା। ଆଜି ମାଣବସା ଗୁରୁବାର, ଦେଖନ୍ତୁ, ଝୋଟି ଫୁଟି ଦିଆହେଇଛି ସବୁ ଘର ଆମର।